ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ଦେଖାଯାଏ, ତ ମୋଟାମୋଟି 12-15 ଦିନ ପରେ ଆଉ ଥରେ ପୁନର୍ବାର ବହୁତ ସାରା ଫ୍ରେଣ୍ଡସ୍ମାନଙ୍କର କମେଣ୍ଟକୁ ନେଇକି ଇଏ ସେକେଣ୍ଡ ହ୍ୟାଣ୍ଡ ଯେଉଁ ଆମର ମୋବାଇଲ ଦୋକାନ ରହିଛି, ସେଠି ଆମେ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ତ ଆଜି ତାର କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି, କ'ଣ କ'ଣ ନୂଆ ଷ୍ଟକ୍ ଅଛି, ସେ ବିଷୟରେ ଆମେ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବୁ। ତ ଲୋକେସନଟା ଆଉ ଥରେ କହିଦେଉଛି ମୁଁ ଆପଣଙ୍କୁ। ଇଏ ହେଲା ବାରିପଦା ପଡ଼ାସ୍ତିଆ। ଆଉ ଏଠି ଦେଖନ୍ତୁ, ଏଠି ଅଛି ଭାରତ ଇଣ୍ଡିଆନ୍ ଅଏଲ୍, ତାପରେ ବିର୍ସା ମୁଣ୍ଡା ଛକ ଅଛି। ତାପରେ ଆପଣଙ୍କର ଲୁଲୁ ରୋଡ଼ରେ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ଇଏ ହେଉଛି ବାବା ମୋବାଇଲ, ପଛଆଡ଼େ ମୋର ଅଛି। ତ ସେଇ ଲୋକେସନରେ ଆପଣ ପହଞ୍ଚି ପାରିବେ ଆରାମସେ, ଇଜିଲି। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା ଦୋକାନକୁ। ସେଠି କ'ଣ କ'ଣ ସବୁ ମୋବାଇଲ ଷ୍ଟକ୍ ଅଛି ଏବଂ କେତେ ପ୍ରାଇସ୍ ଅଛି, କେତେ 5G ମୋବାଇଲର କେତେ ପ୍ରାଇସ୍, 4G ମୋବାଇଲର କେତେ ପ୍ରାଇସ୍ ଅଛି, ସେ ବିଷୟରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଓକେ, thank you. ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଲରେଡ଼ି ଆମର ଯେଉଁ ବିଜୟ ଭାଇଙ୍କର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ, ସେଠିକୁ ଅଲରେଡ଼ି ପହଞ୍ଚିଗଲେଣି। ତ ସ୍ପେଶାଲ ରାକ୍ଷୀ ପାଇଁ ଆଜି ତ ବହୁତ ସାରା ମୋବାଇଲ୍ସ ଆଭେଲେବୁଲ୍ ଅଛି। 4G, 5G ଏଇ ଟାଇପ୍ର ବିଭିନ୍ନ ପ୍ରକାର ଅଛି। ତ ସବୁ ମଡ଼େଲ ତ ମୁଁ ଜାଣିନାହିଁ। ତ ବିଜୟ ସାର୍ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଆଉ ତାଙ୍କ ସହିତ କଥାବାର୍ତ୍ତା ଆମେ ହେଇଯିବା। ତ ବିଜୟ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଯାହା ହଉ, ସ୍ପେଶାଲ ରାକ୍ଷୀ ପାଇଁ ପୁରା ନୂଆ ନୂଆ କଲେକ୍ସନର ଅଛି।
ଆଜ୍ଞା।
ପୂର୍ବରୁ ବି କିଛି ଅଛି ନା ନୂଆ କଲେକ୍ସନ ଅଛି?
ପୂର୍ବରୁ କିଛି।
ପୂର୍ବରୁ କିଛି କଲେକ୍ସନ ଅଛି, ଯୋଉଟାକୁ ଆମେ ନିୟର ଆବାଉଟ୍ ଅପ୍ ଟୁ 10-12 ଦିନ ପୂର୍ବରୁ ଦେଖେଇଥିଲେ। ତ ସେଇଟା ଅଳ୍ପ ଅଛି, କିନ୍ତୁ ନୂଆ କଲେକ୍ସନ ବେଶ ମାନେ ବେଶୀ ଅଛି, ଯୋଉଟାକି ଆପଣଙ୍କର 5G, 4G ଉପରେ ବି ବହୁତ ସାରା କଲେକ୍ସନ ଅଛି। ତ ଆଚ୍ଛା ବିଜୟ ଭାଇ, ଆଚ୍ଛା, ଆମ ରାକ୍ଷୀ ପାଇଁ କ'ଣ କ'ଣ ସବୁ ସ୍ପେଶାଲ ଅଛି ଆଜି?
ରାକ୍ଷୀ ପାଇଁ ସ୍ପେଶାଲ କହିବାକୁ ଗଲେ ଆମର ତ ସବୁଦିନ ଜାଣିଛ, ଗିଫ୍ଟ ଅଲ୍ ମୋବାଇଲ ଉପରେ ଦିଆଯାଏ, ସ୍ମାର୍ଟ ୱାଚ୍ ଗିଫ୍ଟଟା।
ସ୍ମାର୍ଟ ୱାଚ୍ ଅଛି, ତାପରେ ଏୟାରବଡ୍ ଅଛି ନାଇଁ?
ଆଜ୍ଞା।
ଏଇଟା କମ୍ପଲସରି ଗିଫ୍ଟ ଅଛି। ଯେକୌଣସି ମୋବାଇଲ ନେଲା ମାନେ ଆପଣ ମାନେ କମ୍ପଲସରି ପାଇବେ ଆପଣଙ୍କର ଯେକୌଣସି ଗୋଟେ, ଦୁଇଟା ସାରା ନୁହେଁ। ଯଦି ଏୟାରବଡ୍ ନେଲେ ତାପରେ ସ୍ମାର୍ଟ ୱାଚ୍ ନୁହେଁ, ଆଉ ସ୍ମାର୍ଟ ୱାଚ୍ ନେଲେ ଏଇଟା ବି ପାଇବ, ଯେକୌଣସି ଗୋଟେ ରହିବ ଆଉ।
ଗିଫ୍ଟ ତ କମନ୍ ଅଛି। ତା ସହିତ ରାକ୍ଷୀ ପାଇଁ ସ୍ପେଶାଲ ଯୋଉ ଭାଇ ଭଉଣୀମାନେ ନେବେ ମୋବାଇଲ, ଯେକୌଣସି ମୋବାଇଲ ନିଅନ୍ତି, ତାଙ୍କ ପାଇଁ ଆମେ ରଖିଛୁ ଜିଓ ରିଚାର୍ଜ ଗୋଟେ ମାସ ଫୁଲି ଫ୍ରି 2G ବାଲା।
ଆଉ ଜିଓର ରିଚାର୍ଜ ମାନେ ପର ଡେ 2 GB ଆକାରରେ?
Per day 2 GB, monthly recharge free ପାଇବେ।
ମାନେ 350 ଟଙ୍କା ଏକ୍ସଟ୍ରା ବେନିଫିଟ ପାଇଲେ ଆଉ।
ବେନିଫିଟ୍ ପାଇବେ। ମୋବାଇଲ ନେଲେ ତା ସହିତ ଗିଫ୍ଟ, ତା ସାଙ୍ଗରେ ରାକ୍ଷୀର।
ତ ଦେଖନ୍ତୁ, ଯୋଉ ଭାଇ ଭଉଣୀ ମାନେ ଆମ ଚ୍ୟାନେଲ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ତ ଏଠି ବିଜୟ ସାରଙ୍କ କହିବା ହିସାବରେ ଯେ ଆମର ସ୍ପେଶାଲ ରାକ୍ଷୀ ପାଇଁ ଏଟା କେତେ ଦିନ ରହିବ ସାର୍?
25 ତାରିଖ।
25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି ମୋବାଇଲ ନେଲା ମାନେ ଆପଣଙ୍କୁ ଗୋଟେ ମାସର ଜିଓ ରିଚାର୍ଜ ଫ୍ରି, ଆଉ ସେଟା ବି ପାର ଡେ 2 GB। 2 GB ମତଲବ ବର୍ତ୍ତମାନ ଯୋଉଟା ପଡୁଛି 350 ଟଙ୍କା ରିଚାର୍ଜ। ତ 350 ଟଙ୍କା ଆପଣ ଗୋଟେ ଏକ୍ସଟ୍ରା ବେନିଫିଟ ପାଉଛନ୍ତି। ତ ଆପଣମାନେ ଆସନ୍ତୁ, ଫିଜିକାଲି ଆସନ୍ତୁ, ଜିନିଷ ଦେଖନ୍ତୁ, ତାପରେ ଆପଣ ନିଜ ଚଏସ୍ରେ ନେଇପାରିବେ। ଆଉ ସବୁ ଯେଟା କୁହାଯାଏ କି ପୁରା A1 condition, ପୁରା ଜବରଦସ୍ତ ମୋବାଇଲ, ଯୋଉଟା ନୂଆ condition.
Super good condition.
Super good condition. ଆଉ ସବୁ ଅରିଜିନାଲ ଆପଣଙ୍କର mobile original, charger original, cable original, ତାର ବକ୍ସ ଅରିଜିନାଲ ସବୁ, ଆଉ ବିଲ୍ ସହିତ ଆପଣ ପାଇପାରିବେ। ଓକେ, thank you. ତ ଆମେ ଗୋଟେ ଗୋଟେ ବର୍ତ୍ତମାନ ମୋବାଇଲ ଦେଖିବା ଆଉ ତାର ଡିଟେଲ୍ସ ଆମେ ବୁଝିନେବା ସାର୍ଙ୍କ ପାଖରୁ। ତ ଠିକ୍ ଅଛି, thank you. ତ ବିଜୟ ଭାଇ।
ଆଜ୍ଞା।
ତ ଆଜି ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତ ଆଜି ମାନେ 5G, 4G ସବୁ ଜିନିଷ ତ ଆଭେଲେବୁଲ୍ ଅଛି। ତ ଆମେ ଚାହୁଁଛୁ କ'ଣ ଯେ ମାନେ ଆମର ମାନେ କେତେ ପ୍ରାଇସ୍ରୁ ଆଜି ଆମେ ମୋବାଇଲ ଦେଖେଇବା ଭାଇମାନଙ୍କୁ ଆମେ?
4G କହିତେ ହେଲେ ଆପଣଙ୍କର ଆସିବ, ବର୍ତ୍ତମାନ ତ ଅଛି 2800 ଟଙ୍କାରୁ ଆରମ୍ଭ, ତା ତଳ।
ମାନେ 2800ରୁ ଷ୍ଟାର୍ଟ ଅଛି 4Gର। ଆଚ୍ଛା, ମାନେ ପୁରା ଗୁଡ୍ କଣ୍ଡିସନର।
Good condition.
ଆଚ୍ଛା, ୱାଓ। ତ ଠିକ୍ ଅଛି, ଆମେ ସେ 4Gରୁ ଦେଖିବା, ଯୋଉଟା କହୁଛନ୍ତି ଆପଣ 2800ରୁ ଷ୍ଟାର୍ଟ। ଆଉ ସେଟା କେଉଁ ଟାଇପ୍ର ମୋବାଇଲ ଅଛି ଆଉ କ'ଣ ମୋବାଇଲ, ସେ ବିଷୟରେ ଟିକେ ଆମକୁ ଗୋଟେ ଗୋଟେ ଦେଖାନ୍ତୁ ଆପଣ।
ଠିକ୍ ଅଛି, 2800 ବାଲା ଦେଖେଇବେ, ଆପଣଙ୍କର ଆସିବ 2800। ଇଏ ଆପଣଙ୍କର ହେଇଯିବ 2800 ଟଙ୍କା, ବିଲ୍ ବକ୍ସ।
ଏଟା bill box, charger, gift, everything ସବୁ। ଆଚ୍ଛା, ହଁ, ଏଇ ମୋବାଇଲଟା ଏଟା ହେଲା ଓପୋର ନା? ଓପୋର A1K।
ଆଜ୍ଞା, ଦେଖିଦିଅନ୍ତୁ ମଡେଲଟା ବି ଆପଣଙ୍କର ଓପୋର A1K।
A1K, ବାସ୍। ହଁ, ଏଟା 4G ଅଛି। ତାପରେ ତାର ରାମ୍ ରୋମ୍ କେମିତି କ'ଣ ଅଛି ଏଟା?
32 GB।
232ଟା?
232।
232 ଅଛି। ସେଟା ଆପଣଙ୍କର 28 ପ୍ରାଇସ୍?
2800।
2800 ଅଛି।
ଆଜ୍ଞା।
ଆଉ ସେ ଭିତରେ ବିଲ୍, ଚାର୍ଜର, ବିଲ୍ ତ କମ୍ପଲସରି ମିଳୁଛି। ଆଉ ମାନେ ସେଠିରେ ୱାରେଣ୍ଟି କେତେ ଦିନ ରହିବ ଏଟାରେ?
ସେଇ 15।
15 ଡେଜ୍ ରହିବ। ଆଉ ମାନେ 5Gରେ 30 days.
One month.
One month. ଆଉ ୟାର ଉପରେ ବି ରିଚାର୍ଜ ଗୋଟେ ମାସ ମିଳିଯିବ ଆପଣଙ୍କର, ଆମ ରାକ୍ଷୀ ଉପଲକ୍ଷେ 25 ତାରିଖ ଭିତରେ ଯଦି ନେଉଛନ୍ତି ଭାଇମାନେ।
ଆଚ୍ଛା, ହଁ, ସେଟା ଗୋଟେ ଦେଖିଲା। ତାପରେ ଦେନ୍ ତାପରେ କ'ଣ ଦେଖିବା ତାଠୁ?
ତାପରକୁ ଇଏ ଆସିବ 3500 ଟଙ୍କା।
3500 ଟଙ୍କା, ହଁ, ସେଇଟା ଦେଖାନ୍ତୁ।
ଆପଣଙ୍କର ଏମ୍ଆଇର 9A।
9 9A ନା?
ଏ। ଆଜ୍ଞା, ଏ ପୁରା ଗୁଡ୍ କଣ୍ଡିସନ୍।
ଏ ବି ଗୁଡ୍ କଣ୍ଡିସନ୍, ବଢ଼ିଆ।
ଏହା ବି ଏଟାର ମଡେଲଟା ହେଲା ଆପଣଙ୍କର ଏମ୍ଆଇ A1 ନା?
9A।
9A, 9।
9A। ୟାର ରାମ୍ ରୋମ୍ କେତେ କେମିତି କ'ଣ ରହିଛି? 232।
232।
ଆଚ୍ଛା, ୟାର ପ୍ରାଇସ୍ କେମିତି କ'ଣ ରହିଛି ଏଟା?
3500 ଟଙ୍କା।
3500 ନା?
3500 ଟଙ୍କା।
3500। ଏଇ ମୋବାଇଲ ମୁଁ ପ୍ରଥମ ଧରୁଥିଲି।
ଆଜ୍ଞା, ଭେରି ଗୁଡ୍। ତାପରେ ଏ ସାମସଙ୍ଗର।
ସାମସଙ୍ଗର, ହଁ।
M01।
N01।
M01।
M01।
ଆଜ୍ଞା, ଏଇଟା ଦେଖିଦିଅନ୍ତୁ, ଦେଖିଲେ ଆପଣଙ୍କର ମନେ ରହିବ।
ଏଟା ତ ଅରିଜିନାଲ, ହଁ, ବାସ୍।
ସବୁ ଅରିଜିନାଲ। ଏ ଆପଣଙ୍କର ରହିବ 3800 ଟଙ୍କା।
3800।
ଆଜ୍ଞା, 3800 ଟଙ୍କା।
3800 ଟଙ୍କା।
ଆଜ୍ଞା।
ଆଉ ତାପରେ ସାର୍?
ଇଏ ଆପଣଙ୍କର ଆସିଯିବ 4 GB 64 GB।
4 64ଟା ନା?
4 64, 4200 ଟଙ୍କା।
ଏଇଟା କୋଉ କମ୍ପାନୀର ଏଇଟା?
ଏଟା ଏ ବି ଏମ୍ଆଇର।
ଏମ୍ଆଇର।
ଆଜ୍ଞା। କଣ୍ଡିସନ ଓକେ ଅଛି। ଏ ଦୁଇଟା ହେବ, ଗୋଟା ହେବ 4200, ଗୋଟା ହେବ 5000 ଟଙ୍କା।
4200 ଗୋଟେ, 5000 ଗୋଟେ।
5000 ଟଙ୍କା। 5000 ଟଙ୍କା ଯୋଉଟା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ, ଡିସପ୍ଲେଟା ଦାମ ହିଁ 4000 ଟଙ୍କା।
ଚାର
4000 ଟଙ୍କା ଡିସପ୍ଲେଟା ଦାମ କେବଳ ମୋବାଇଲ।
ହୁଁ ହୁଁ ହୁଁ
ଏବେ ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ। ଏଟା ଦେଖୁন, ଡିସପ୍ଲେଟା ଇନ୍ ଫିଙ୍ଗର ପ୍ରିଣ୍ଟ ଏଟା ହେଲା ନା?
ହଁ, ସେଟା ଫିଙ୍ଗର ପ୍ରିଣ୍ଟ, ହଁ।
ଏଟା ହେବ 5000 ଟଙ୍କା।
ଏଇଟା 5000 ଇଏ।
ଏ ହେବ 4200।
4200 ଇଏ।
ଆଜ୍ଞା, ଦୁଇଟା ଯାକ ସମାନ ମୋବାଇଲ, କିନ୍ତୁ
ଏଇଟା ଫିଙ୍ଗର ପ୍ରିଣ୍ଟ କଣ୍ଡିସନ ଉପରେ ବାସ୍ ପ୍ରାଇସଟା, ହଁ, ତାପରେ?
ତାପରେ ଇଏ ଆସିବ ଆପଣଙ୍କର 4600 ଟଙ୍କା।
4600।
ଆଜ୍ଞା, ଏ 4 64।
4 64।
4 64।
ଏଇଟା କୋଉ ଇଏର?
ରେଡମିର।
ରେଡମିର।
ଆଜ୍ଞା।
ଆଚ୍ଛା।
ତାପରେ ଇଏ ଆସିବ ଆପଣଙ୍କର ରିଏଲମି।
ରିଏଲମି, ଆଜ୍ଞା।
3 GB 32 GB।
3 32।
3 32। ଇଏ ବି ଆପଣଙ୍କର ଆସିବ, ଚାର୍ଜ ନାହିଁ ବୋଧେ। ଇଏ ଆପଣଙ୍କର ଆସିବ ଅନଲି 4000 ଟଙ୍କା।
4000।
ଆଜ୍ଞା।
ଆଚ୍ଛା, ୱାଓ।
ତାପରେ ଇଏ ଆସିବ ଆପଣଙ୍କର ଓପୋର।
ଓପୋର, ହଁ।
2 16, 3800 ଟଙ୍କା।
2 16?
ହଁ, 2 GB 16 GB ନା 16, 2 GB ଆଉ 16 GB ରମ୍ଟା ଆଉ
ଆଚ୍ଛା, ଓ 2 16ଟା ମାନେ ଷ୍ଟୋରେଜଟା କମ୍ ଅଛି, 16 GB ଅଛି ଆଉ। ଆଚ୍ଛା।
ଆପଣଙ୍କର 3800 ଟଙ୍କା।
ଇଏ 3800।
ଆଜ୍ଞା।
ଓକେ।
ତାପରେ ଇଏ ଆପଣଙ୍କର ଗୋଟେ ସାମସଙ୍ଗ ଆସିବ 4 64ରେ।
4 64।
ହଁ, 4500 ଟଙ୍କା।
4500, ହଁ।
ଇଏ ଗୋଟେ ଆସିବ ଆପଣ 4 64 9i ରିଏଲମିର। ଇଏ ଆପଣଙ୍କର ଆସିବ ଅନଲି 5000 ଟଙ୍କା।
5000।
ଆଜ୍ଞା। ତାପରେ ଆଉ କ'ଣ ଦେଖିବା କୁହନ୍ତୁ? ଆଉ ଟିକେ ଉପରକୁ ଉଠିବା।
ହଁ, 4G।
ଉପରକୁ।
ହଁ, 5 ଉପରକୁ 4G ଦେଖାନ୍ତୁ।
ଇଏ ଆପଣଙ୍କର ଦେଖୁନ୍, ପୁରା ନୂଆଟା।
ଏଟା ତ ନୂଆ ଦେଖାଯାଉଛି ପୁରା, ତାର ଲୁକ୍ ତ ନୂଆ ଦେଖାଯାଉଛି।
ହେଲା ଭିଭୋ Y18e।
Y18e, ବାସ୍ ମଡେଲଟା।
ମଡେଲଟା। ଏ ଆପଣ ଲଞ୍ଚ ଡେଟ୍ଟା ଖାଲି ଟିକେ ଦେଖିଦିଅନ୍ତୁ। ଆପଣଙ୍କ ଲଞ୍ଚ କେବେ ହେଇଥିଲା ଦେଖୁନ୍, ଏଠି ସେଟା ଦେଇଛି ଏଠି। ଲଞ୍ଚଟା କେବେ ଅଛି ଦେଖୁନ୍ ନା, ମେ 2024।
ଆଜ୍ଞା, ମେ 2024, ହଁ।
ଦେଖିପାରିଲେ ଏଇଟା?
2024।
ଦେଖନ୍ତୁ ଟିକେ।
ଭଲ କରି ଦେଖୁନୁ।
ହଁ ଆଜ୍ଞା, ଏଟା ଦେଖୁନ୍, ମେ, ଏଇଠି ଦେଖ, ଏଇ ଜାଗାରେ।
ହଁ, 2024।
ମେ 2024।
କିନ୍ତୁ 4G କେମିତି ହେଲା?
4G ସେଟ୍ଟା ନା।
ଆଚ୍ଛା।
ଏଟା ମାତ୍ର 3 ମାସର, ଲଞ୍ଚ ଡେଟ୍ ହେଲା 3 ମାସ, କିନ୍ତୁ ଯିଏ କିଣିଛି ସେ ହେଲା 2 ମାସ ହେଲା।
2 ମାସ।
ଆହୁରି ଆପଣଙ୍କର ଏଟା ରହିଲାଣି 10 ମାସର ୱାରେଣ୍ଟି।
10 ମାସର ଏଇଟା କମ୍ପାନୀ ୱାରେଣ୍ଟି ରହିଲା ତ।
କମ୍ପାନୀ ୱାରେଣ୍ଟି ଅଛି।
ତାପରେ ଷ୍ଟୋର ୱାରେଣ୍ଟି ପାଇଗଲେ 15 ଡେଜ୍।
ହଁ, ସେଟା ହଁ, ଏ ଆପଣଙ୍କର ହେଲା 4 64।
ମାନେ 11 ମାସ ନେଇ କମ୍। 4 64ଟା, ହଁ।
ଆଜ୍ଞା, ଏ ମାତ୍ର ଆସିବ ଆପଣଙ୍କର 6000 ଟଙ୍କା।
6000 ଟଙ୍କା। ଆଚ୍ଛା, ତାର ନୂଆ ପ୍ରାଇସ୍ କେମିତି କ'ଣ ଥିଲା 8, 8.5 ଥିଲା ନା?
ପ୍ରାଇସ୍ ଏଇ 8, 8.5 ଥିଲା। ଆଉ
ଯେହେତୁ ଗୋଟେ ମାନେ 2 ମାସ 2.5 ମାସ ୟୁଜ୍ ହେଇଛି, ସେଇ ଆକାରରେ।
ଆଜ୍ଞା, ରେଟ୍ ଟିକେ କମିବ। ଦେଖିବା, ତାପରେ ଯଦି କଷ୍ଟମର ଉପରେ ଡିପେଣ୍ଡ ଯଦି ହବ, କିଛି ଯଦି ଲୋକେସନ୍ ହେଇପାରେ, କରିଦେବା। ପୁରାଟା ତ ହବ କିଛି ମାନେ ନାହିଁ।
ନାଇଁ, କାହିଁକିନା ନୂଆ ଜିନିଷଟା ଆଉ ମାତ୍ର 2-2.5 ମାସ ୟୁଜ୍ ହେଇଛି ଆଉ।
ଇଏ ଆପଣଙ୍କର ହେଲା 9 ପାୱାର।
9 ପାୱାର।
ଆଜ୍ଞା, 4 64।
4 64।
ଆଜ୍ଞା, 5200 ଟଙ୍କା।
ରେଡମିର ନାଇଁ?
ରେଡମିର। ଗୋଟେ ହେବ ଭିଭୋର Y15।
Y15।
ଆଜ୍ଞା, 4 64। ଏବେ ବିଲ୍ ବକ୍ସ କମ୍ପ୍ଲିଟ୍ ପାଇବେ ଓନ୍ଲି 5300 ଟଙ୍କା।
5300।
ଆଜ୍ଞା।
ଆଚ୍ଛା, ହଁ।
ଏ ଗୋଟେ ହେବ ଆପଣଙ୍କର, ଏଇନା ଟିକେ ଉପରକୁ ଯିବା, 6 GB ରାମକୁ ଯିବା।
6 GB ନାଇଁ?
ହଁ। ଇଏ ଆପଣଙ୍କର ହେବ 6 GB 64, 128 GB।
6 128।
6 100।
ମାନେ ପୁରା ଦମଦାର ଆଉ।
ଦମଦାର, ଓପୋ A76।
A76 ମଡେଲଟା ନା?
ଆଜ୍ଞା।
ଆଚ୍ଛା।
ୱିଥ୍ ବକ୍ସ, ଚାର୍ଜର ନାହିଁ, ୱିଥ୍ ବକ୍ସ ଇଏ ଓନ୍ଲି ଆସିବ 5800 ଟଙ୍କା।
ଆଉ ଚାର୍ଜର ନାହିଁ ୟାର?
ନା।
ଆଉ ସେଟା ଆମର ଦୋକାନ ତରଫରୁ ଦିଆ ହବନି?
ହଁ, ଦୋକାନ ଅରିଜିନାଲ ଚାର୍ଜର ତ ନାହିଁ।
ଆଚ୍ଛା।
ଦୋକାନରୁ ମୁଁ ଗୋଟେ କେବୁଲ ଦେଇପାରେ, କିନ୍ତୁ ନାହିଁ, ଯେଟା ନାହିଁ, 5800 ଟଙ୍କା।
5800, ଆଜ୍ଞା।
ଆଜ୍ଞା। ଇଏ ଆପଣଙ୍କର 4 64 ସାମସଙ୍ଗର 5500 ଟଙ୍କା।
4 64 ସାମସଙ୍ଗର ନା?
ଆଜ୍ଞା।
ଆଚ୍ଛା।
ତାପରେ ଇଏ ଗୋଟେ ଆପଣଙ୍କର ବ୍ରାଣ୍ଡ ନ୍ୟୁ ଆସିବ ପୁରା, T1X।
ଏଇଟା ଭିଭୋର ନା?
T1X।
T1X।
4 GB 128 GB।
428, 428।
400।
ଇଏ ପୁରା ବଢ଼ିଆ ଅଛି।
ସେଟ୍ ଓନ୍ଲି 6000 ଟଙ୍କା। ଏର ବ୍ରାଣ୍ଡ ବିଲ୍ ବକ୍ସ ସବୁ ପାଇବେ। ମଡେଲଟା ହେଲା ଆପଣଙ୍କର ଏଇଟା।
ହଁ, ଏଇଟା।
T1X।
T1X।
ଆଜ୍ଞା। ତାର ଆପଣଙ୍କର ଇଏ ଗୋଟେ ଆଇବ ଭିଭୋର, ତାର ଦାମ ଥିଲା 18,000, 19,000 ଟଙ୍କା। 2 ମାସ, 2 ବର୍ଷ, ବର୍ଷେ 1.5 ବର୍ଷ ତଳ ସେଟ୍ଟା।
ହୁଁ ହୁଁ ହୁଁ
ଇଏ ଆପଣଙ୍କର ହେଲା ଭିଭୋ Y51a।
ହଁ, ଭିଭୋ କେତେ କହିଲେ?
ଭିଭୋ Y51a।
ଏ, ହଁ।
ଏଟା ଆପଣଙ୍କର ଆଇବ 4G ନା 6 GB 128 GB ମଡେଲଟା ଏଇଟା।
6 128।
6 128।
ଆଚ୍ଛା।
ଏଟା ଦୁଇଟା ଅଛି। ଗୋଟେ 6 128ଟା 6500 ଟଙ୍କା। ଆଉ ଗୋଟେ 8 128, ଦୁଇଟା ଅଛି।
ହୁଁ ହୁଁ
8 128 ସେ ହେବ ଆପଣଙ୍କର 6900 ଟଙ୍କା।
6900?
ହଁ, 6900 ଟଙ୍କା।
ଆଉ ଏଇଟା?
6500 ଟଙ୍କା।
6500, ମାନେ 400 ଟଙ୍କା ଡିଫରେନ୍ସ।
ଡିଫରେଣ୍ଟ।
ଏଇଟା ଅଛି 628, ସେଟା ଅଛି 828।
828।
ଆଚ୍ଛା।
ତାପରକୁ ଆସିବ ଆପଣଙ୍କର ଇଏ ଗୋଟେ 4Gର।
ହୁଁ ହୁଁ
ଏଗୁଡ଼ା ହେବ ଓପୋର F7 Pro।
F7 Pro ନା?
Fingerprint display, double selfie.
Double selfie.
ହଁ।
ପୁରା ଦମଦାର କ୍ୟାମେରା ଅଛି ତାମାନେ।
ହଁ, କ୍ୟାମେରା ତ ମସ୍ତ ଅଛି।
ହଁ, ପୁରା କାଚ ଭଳିଆ ଆସିବ ପିକ୍ଚର ଆଉ।
ଫୁଲ୍ HD।
ହୁଁ ହୁଁ
ଇଏ ଆପଣଙ୍କର ଆଇବ ଓନ୍ଲି ଅନ୍ 7000 ଟଙ୍କା।
7000?
ଆଜ୍ଞା, 828।
828 ଆସୁଛି।
ଆଜ୍ଞା।
ପୁରା ଷ୍ଟୋରେଜ ବି ପୁରା କାଫି ଅଛି ଆଉ।
କାଫି ଅଛି। ଏ ଗୋଟେ ଆଇବ ଆପଣଙ୍କର ଭିଭୋର 6 GB 128 GB।
628।
In fingerprint display with pop up camera.
Pop up camera.
Pop up camera ମାନେ କ୍ୟାମେରାଟା ଆପଣଙ୍କର ଉପରକୁ ଉଠିବ, ଫ୍ରଣ୍ଟଟା ହେଲା।
ହୁଁ ହୁଁ ହୁଁ
ଏଟା ବ୍ୟାକ୍ଟା।
ପୁରା ବହୁତ କ୍ୱାଲିଟି ଅଛି ୟାର କ୍ୟାମେରା।
ଏବେ 22-23 ହଜାର ଟଙ୍କା ଦାମ। ଏ ଆପଣଙ୍କର ଓନ୍ଲି ହେବ 6000 ଟଙ୍କା।
6000 ଟଙ୍କା।
ଆଜ୍ଞା, 628।
628, ଷ୍ଟୋରେଜ ବି କାଫି ଅଛି।
କାଫି ଅଛି। ତାପରେ ଟିକେ ଆସୁନ, ଏଗା ଦେଖିଦିଅନ୍ତୁ। ଏବେ 4G ତ ଅଛି ବହୁତ।
ଆଜ୍ଞା, ହଁ, 4G ଅଛି।
ବହୁତ ବଢିଆ।
4G ଆଉ କେତେ ଭିତରେ ପ୍ରାଇସଟା ଖାଲି ଟିକେ ଜଣେଇ ଦିଅନ୍ତୁ।
ଇଏ ଆପଣଙ୍କର 5500 ଟଙ୍କା। ରେଡମିର।
ରେଡମିର, ହଁ।
ଇଏ ଆପଣଙ୍କର ଓପୋର ଆଇବ, ଓପୋ ମଡେଲଟା ହେଲା F11।
F11।
ଇଏ ଆପଣଙ୍କର 628, ଓନ୍ଲି 6000 ଟଙ୍କା।
628, 6000 ଟଙ୍କା ନାଇଁ ଆଜ୍ଞା?
ଇଏ ଓପୋର A53, 6 GB 128 GB, 6000 ଟଙ୍କା।
6000।
ଇଏ 9 ପାୱାର, 5000 ଟଙ୍କା।
5000।
ଏଟା ତ କହିଥିଲି ଆପଣଙ୍କୁ, ଏଟା ବି କହିଥିଲି। ଏ ଗୋଟେ 6 GB 128 GB ସାମସଙ୍ଗର।
ସାମସଙ୍ଗର।
ଏଟା ହେବ ଆପଣଙ୍କର 4500 ଟଙ୍କା।
4.5?
ଆଜ୍ଞା।
ଆରେ, ବହୁତ ବଢ଼ିଆ ଅଛି ମୋ।
ଇଏ ଗୋଟେ ଭିଭୋର 5000 ଟଙ୍କା।
5000।
464।
464ଟା।
ହଁ, Y20ଟା।
Y20।
ଆଜ୍ଞା।
ଆଉ ଇଏ ଆଇଫୋନଟା ଏଇଟା କହିଲେନି ଟିକେ।
ଆଇଫୋନଟା ଏଟା ପୂର୍ବ ଭିଡ଼ିଓର, ଏଟା ରହିଯାଇଥିଲା Y12ଟା।
Y12ଟା।
ଆଜ୍ଞା। ଏଟା ଆପଣଙ୍କର ଅଛି 25,500 ଟଙ୍କା।
25,500।
ଆଜ୍ଞା।
ଆଉ ବର୍ତ୍ତମାନ ଯଦି ରାକ୍ଷୀ ଇଏରେ ନିଅନ୍ତି ଅଫର୍ସରେ, ତାର ଯାହା ଯାହା ଦେବା କଥା ଆପଣ ଦେଇଦେବେ।
ଦେବି।
ଜିଓ ରିଚାର୍ଜ ସହିତ ଗିଫ୍ଟ ବି ସବୁ କିଛି ରହିବ।
ହଁ, ସବୁ ଅଛି।
କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ଗତ ଭିଡ଼ିଓରେ ଥିଲା ତ ସେଥିପାଇଁ ସେ ଭାଇ ଦେଖିବା ପାଇଁ ଚାହିଁଲେନି, କିନ୍ତୁ ମସ୍ତ ଅଛି ପୁରା। ଏଇଟା କେତେ ମଡେଲଟା କହିଲେ?
Y12 5G।
Y12 5G ନାଇଁ?
128 GB।
5 GB?
ଆଜ୍ଞା।
50?
50।
ଆରେ ୱାଓ!
128 GB।
128 GB ନା?
ଆଜ୍ଞା।
ହଁ। ତାପରେ?
ଏଟା ଗୋଟେ ଦେଖୁନ୍, ଆପଣଙ୍କ ପାଇଁ ସ୍ପେଶାଲ ଅଛି ଏଟା ଗୋଟେ 5Gଟା। ଏର ଦାମ ଥିଲା ଆପଣଙ୍କର 28,000 ଟଙ୍କା।
28?
ହଁ, ଭିଭୋ V21e।
V
Vivo Y 21e।
ହଁ, 21। E, 5G।
5G। ଆପଣଙ୍କର 8 GB 128 GB, in fingerprint display, charge ନାହିଁ।
ଆଚ୍ଛା ଆଚ୍ଛା
ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ, ଇଏ 8 GB 128 GB, ଏ ଆପଣଙ୍କର ମାତ୍ର ଆସିବ 10,500 ଟଙ୍କା।
10,500?
ଆଜ୍ଞା।
ଯୋଉଟା ଆପଣ 28,000 ପ୍ରାଇସ୍ କହୁଥିଲେ, ନୂଆ ପ୍ରାଇସ୍ ଥିଲା ନା?
ଏଇଟା ମାତ୍ର ଦେଖିଦିଅନ୍ତୁ।
ହଁ ହଁ
28,000 ଅଛି, ମାନେ 26, 25ରେ ବିକ୍ରି ହେଉଥିଲା ଆଉ।
ଆଜ୍ଞା, ଡିସକାଉଣ୍ଟ ହେଇକି ତାର।
ଆଜ୍ଞା, ଡିସକାଉଣ୍ଟ ହେଇକି। ଏବେ ରିସେଣ୍ଟ ନା, ବର୍ଷେକା ତଳ ସେଟା।
ହଁ, ବର୍ଷ ତଳେ ସେତେବେଳେ ସେ ଏକାରେ ପ୍ରାଇସଟା ଚାଲିଥିଲା। ଗୋଟେ ବର୍ଷ ପୁରୁଣା ମୋବାଇଲଟା ତାମାନେ ଆଉ। କିନ୍ତୁ କହୁଛ କଣ 26 27ରେ ବିକ୍ରି ହେଉଥିଲା, ବର୍ତ୍ତମାନ 10ରେ ସେଟା ବର୍ତ୍ତମାନ ଆଭେଲେବୁଲ୍ ଅଛି ଆଉ।
ଆଭେଲେବଲ୍ ଅଛି। ଏ ଗୋଟେ ଏବେ ଆପଣଙ୍କର ୱାନ୍ ପ୍ଲସ୍ ନା ଓପୋ ରେନୋ 8।
ରେନୋ 8, ଇଏ ବି ପୁରା ଦମଦାର ସେଟ୍।
8 GB 128 GB, ଏ ବି ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ।
ହୁଁ ହୁଁ
ଏ ଆପଣଙ୍କର ନୂଆ ରେଟ୍ ଆସୁଥିଲା 36,000 କେତେ ଆସୁଥିଲା, 36 କି 37,000 ଆସୁଥିଲା।
ଆସୁଥିଲା, ଆଚ୍ଛା।
ଏ ଆପଣଙ୍କର ମାତ୍ର ଓନ୍ଲି ଅନ୍ ଆଇବ, super good condition, only on ଆଇବ ଏଟା ଆପଣଙ୍କର 12,500 ଟଙ୍କା।
12,500?
ଆଜ୍ଞା।
ବଢ଼ିଆ ଅଛି ରେନୋ 8।
ଚାରିଟା ଦେଖୁନ୍, ଏଇଟା ତ କ୍ୟାମେରା ଜାଣିଛନ୍ତି, ଏଇଟା ତ ହାଇ କ୍ୱାଲିଟି ମୋବାଇଲ।
ହାଇ କ୍ୱାଲିଟି ବାସ୍।
କ୍ୟାମେରା ପୁରା ଆଉ କହିତେ ହେବନି ଏଗୁଡ଼ା।
ଦେଖନ୍ତୁ, ଯୋଉ ଭାଇମାନେ ଆପଣ ମାନେ ରିଲ୍ସ ବନାଉଛନ୍ତି, ୟୁଟ୍ୟୁବ କରୁଛନ୍ତି, ତ ବହୁତ ବଢ଼ିଆ। ମାନେ ଯୋଉଟା ଦେଖାଯାଏ ମୋର ଦେନ୍ ମାନେ 50%ରୁ କମ୍ରେ ବି ଆମେ ମୋବାଇଲ ପାଇପାରୁଛନ୍ତି, ପୁରା ମାନେ ଭଲ ଭଲ କଣ୍ଡିସନର।
ଆଉ ଯଦି MRP ଦେଖିବାକୁ ଗଲେ ଆପଣଙ୍କର MRP ଏଇଟା ଦେଖିଦିଅନ୍ତୁ। ପାଖାପାଖି ଥିବ 38,000 ପାଖାପାଖି ଥିବ। MRPଟା ଏଇଠି ଥିବ।
38,999 ଟଙ୍କା।
38,999 ଥିଲା।
ଆଜ୍ଞା।
ମାନେ ଗୋଟେ ବର୍ଷ ପୂର୍ବରୁ?
ନା, ତ ଡେଟ୍ଟା ଏଠି ଦେଖିଦେବା।
ହଁ, ଲଞ୍ଚିଂ ଡେଟ୍ଟା ଜଣା ପଡ଼ିଯିବ।
ଅକ୍ଟୋବର 2022।
2022 ମାନେ ନିହାତି 23 ଲଞ୍ଚ ହେଇଥିଲା।
Launch ହେଇଥିଲା, ହଁ।
23 ଆଡ଼େ ସେଲ୍ ହେଲେ ବି ହଁ, ବର୍ଷେ ଦେଢ଼ ବର୍ଷ ୟୁଜ୍ ହେଇଛି ଆଉ।
ବର୍ଷେ ଦେଢ଼ ବର୍ଷ। ଆଜ୍ଞା।
ଆଚ୍ଛା, ହଉ। ତାପରେ?
ଇଏ ଆପଣଙ୍କର ରହିବ T1 Pro 5G। ସେଟା ବି ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ। ଆପଣ ଡିସପ୍ଲେଟା ଦାମ ବି ପାଖାପାଖି 6000 ଟଙ୍କା ଥିବ କିଆ।
ଡିସପ୍ଲେଟା ନା?
ହଁ, ଅରିଜିନାଲଟା ନା। 8 GB 128 GB, ଇଏ ଆପଣଙ୍କର ରହିବ 10,600 ଟଙ୍କା।
10,600?
ଆଜ୍ଞା।
ବହୁତ ବଢ଼ିଆ ଅଛି।
ଇଏ ବି ଗୋଟେ 5G ରହିବ ଓପୋର।
ଓପୋର।
ଓପୋର ଆପଣଙ୍କର ରହିବ A78 5G।
A78।
8 GB 128 GB, ଇଏ ବି ଆପଣଙ୍କର ରହିବ 10,600 ଟଙ୍କା।
10,600।
ଆଜ୍ଞା। ଏ ଗୋଟେ ରହିବ ଆଇକ୍ୟୁର Z6 5G, 8 GB 128 GB, ଇଏ ବି ଆପଣଙ୍କର ରହିବ 10,600। ଆପଣଙ୍କ ଭିଉଅର୍ସ ପାଇଁ ପୁରା
ବହୁତ ବଢ଼ିଆ ପ୍ରାଇସ୍ ରଖା ହେଇଛି, କାହିଁକି ନା ଯୋଗା ମୋର ଦେନ୍ ବର୍ତ୍ତମାନ ପ୍ରାଇସ୍।
ଇଏ ବି ଗୋଟେ ଆପଣଙ୍କର ରହିବ 8 GB 128 GB, Realme 9 Pro 5G।
9 Pro 5G।
ରହିବ, ଇଏ ବି 10,500 ଟଙ୍କା।
10,500।
ଆଜ୍ଞା, ଭଲ ସେଟ୍ ଗୁଡ଼ା।
ଭଲ, ହଁ, ନୂଆ କଣ୍ଡିସନର ସେଟ୍ ଆଉ।
ପୁରା super good.
Super good conditioner.
Main ହେଲା ଆପଣଙ୍କର ବିଲ୍ ବକ୍ସ କମ୍ପ୍ଲିଟ୍ ପାଇବେ, ସେଇଟା ହିଁ ସବୁଠୁ
ହଁ, ବିଲ୍ ବକ୍ସ ସବୁ କମ୍ପ୍ଲିଟ୍ ପାଇବେ, ତା ସହିତ ଗିଫ୍ଟ ବି ଅଛି।
ଅରିଜିନାଲ ଚାର୍ଜର ପାଇବେ।
ଅରିଜିନାଲ ଚାର୍ଜର, କେବୁଲ।
ଦେଖିଦିଅନ୍ତୁ।
ଏଇଗାର ପ୍ରତ୍ୟେକରେ ଅଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ସବୁ ଅରିଜିନାଲ ଚାର୍ଜର ଅଛି, କେବୁଲ ଅଛି। କେବୁଲ ତ ଆପଣ ଅଲଗା ଲଗେଇ ପାରିବେ।
ଏଟା ଭିଭୋର Y75 5G। 8 GB 128 GB। ଏ ଆପଣଙ୍କର ଓନ୍ଲି ଭିଉଅର୍ସ ପାଇଁ 8000 ଟଙ୍କା।
8000?
ଆଜ୍ଞା।
ଆରେ ୱାଓ, ବହୁତ ବଢ଼ିଆ ଅଛି।
ଏର ଦାମ ଥିଲା ପାଖାପାଖି ଦେନ୍ 22,000 ପାଖାପାଖି ଥିବ। ଏମଆରପିଟା କୁଆଡ଼େ ଅଛି? ଏଇପଟେ ଥିବ। 26,000 ଟଙ୍କା, ମାର୍ଚ୍ଚ 2022ର, ମାନେ ଲଞ୍ଚିଂ ଡେଟ୍। ଏଟା ଅଛି 25,990 ଟଙ୍କା।
ସେ ଟାଇମରେ ଥିଲା।
22,000 ନିହାତି ତ ବିକ୍ରି ହେଉଥିବ ନା।
ହୁଁ ହୁଁ ହୁଁ
ଅକ୍ଟୋବର ନା ଆମର 23 24, ଆଉ ଦେଢ଼ ବର୍ଷ ସେଟ୍ ଆଉ।
ଦେଢ଼ ବର୍ଷ ସେଟ୍ଟା।
ଆଉ ୟାଠୁ ଆଉ କମ୍ କେ କୋଉଠୁ ମିଳିବ? ପୁରା ମିଣ୍ଟ କଣ୍ଡିସନ, ଗୁଡ୍ କଣ୍ଡିସନ।
ହଁ ହଁ
ବେଶୀ ତଳକୁ ଯିବାଟା ବି ଜିନିଷରେ କମି ମିଳିଯିବ।
ହଁ ସାର୍।
ଏ ଗୋଟେ ହେବ ଆପଣଙ୍କର ଓପୋର F21 Pro 4Gଟା, 5G ନୁହେଁ, ଏବେ ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ। ଏ ଆପଣଙ୍କର ରହିବ 8 GB 128 GB, only ହେବ 7500 ଟଙ୍କା।
7500 ନାଇଁ?
ଆଜ୍ଞା, 4Gଟା ନା, 5G ତ ରେଟ୍ ହେଇଯାଇଛି।
ରେଟ୍ ହେଇଯାଇଥାନ୍ତା।
ଆଜ୍ଞା। ଆଉ କ'ଣ ଦେଖିବା ଆପଣ?
ଆଚ୍ଛା, ନାଇଁ, ଆଜି ଯେତିକି ଆମର ନୂଆ ଆଭେଲେବଲ୍ ଥିଲା, ଯେଉଁ ନୂଆ କଲେକ୍ସନ୍ ଥିଲା, ତାପରେ ମୋବାଇଲ ତ ଆହୁରି ବି ଅଛି, କାହିଁକିନା ମୁଁ ତଳ ଆଡ଼େ ଦେଖେଇ ଦେଉଛି, ଆହୁରି ବି ଷ୍ଟକ୍ ଅଛି। ତ ଆପଣମାନେ ଫିଜିକାଲି ଆସନ୍ତୁ, ତାପରେ ଆପଣଙ୍କ ଚଏସ୍ ହିସାବରେ, ଆପଣଙ୍କର ବଜେଟ୍ ହିସାବରେ ଆପଣମାନେ ହଁ, ଅଛି, ଆଉ ଗୋଟେ 5Gର ରହିଯାଇଛି ଏଇଟା ଗୋଟେ।
ଏଇଟା ଗୋଟେ ରହିଗଲା 5G। 5G ଦୁଇ ତିନିଟା ପଡ଼ିଛି, ବକ୍ସ ନାହିଁ।
ବକ୍ସ ନାହିଁ ନା?
ନା, ଏଇଟା ଗୋଟେ
କିନ୍ତୁ ତାର ଯୋଉ ଆମର ଚାର୍ଜର ମିଳିଯିବ ତାଙ୍କୁ?
ନା, ଏଇଟା ଅରିଜିନାଲ ଚାର୍ଜର ମିଳିବନି, ସବ୍ ଚାର୍ଜର ମିଳିବ। ଏଟା ଆପଣଙ୍କର ହେଲା in finger print display, Realme X7।
Realme X7 ନା?
ଦେନ୍ 28,000 ଟଙ୍କା ଦାମ ଥିଲା ବର୍ଷେ ତଳେ।
ବର୍ଷେ ତଳେ।
ଏଇଟା ବିକ୍ରି ହେଉଥିଲା। ଇଏ ଆପଣଙ୍କର ଏଇନା ହେବ ଓନ୍ଲି ଅନ୍ 10,000 ଟଙ୍କା।
ଆଚ୍ଛା, ବହୁତ ବଢ଼ିଆ ପ୍ରାଇସ୍ ବି ଅଛି।
ତାର ବକ୍ସ ନାହିଁ ନା, ଚାର୍ଜର ନାହିଁ, ତ ପାଇଁ ଟିକେ ରେଟ୍ ତାର।
ହଁ, କିନ୍ତୁ ବିଲ୍ ମିଳିଯିବ ତ?
ହଁ, ଦୋକାନ ବିଲ୍ ତ ଯୋଉ ମିଳିବ, ସବୁ ମିଳିବ, କିନ୍ତୁ ଏ ଯୋଉ ବକ୍ସ ଜିନିଷଟା ତାର ନାହିଁ।
ହଁ, store bill ଓ, ନାଇଁ।
ରେଟ୍ ସେଥିପାଇଁ ତାର କମ୍ ବି ଅଛି, 10,000 ଟଙ୍କା। ଆପଣଙ୍କ ଡିସପ୍ଲେଟା ଖାଲି ରେଟ୍ ଆପଣ ବୁଝିତେ ଯିବେ, ୟାର ମିନିମମ୍ 6000 ଟଙ୍କା ଥିବ ଡିସପ୍ଲେଟା ରେଟ୍।
ଅରିଜିନାଲ ଡିସପ୍ଲେ ଅଛି ତ ପୁରା?
ହଁ, ଯାଇବ ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେଟା ଦେଖୁନାହାନ୍ତି, ଇଏ ଆପଣଙ୍କର ହେବ 10,000 ଟଙ୍କା।
10,000।
ଆଜ୍ଞା, ଆଉ ଇଏ ଆପଣଙ୍କର ରହିବ, ଏଇଟା ଆପଣଙ୍କର Realme 8s 5G।
ହୁଁ ହୁଁ
ଏବେ 8 128, ଇଏ ଆପଣଙ୍କର ଟିକେ ଦାମ କମ୍ ଅଛି, ଅରିଜିନାଲ ଡିସପ୍ଲେ, କିନ୍ତୁ ଟିକେ ୟାର ବକ୍ସ ଚାର୍ଜର ସବୁ ଅଛି, କିନ୍ତୁ ଟିକେ ପଛଟା ରାପ୍ ଅଛି ଆଉ।
ଆଚ୍ଛା, ହଁ, ଟିକେ ରାପଡ଼ି ହେବାର କମିଛି ତାମାନେ।
ସେଥିପାଇଁ ରେଟ୍ ବି କମ୍ ଅଛି, 7500 ଟଙ୍କା।
7500?
ଆଜ୍ଞା।
ଦେଖନ୍ତୁ ଆଜ୍ଞା, 5G mobile ପୁରା ଜବରଦସ୍ତ। ଏଇ ରାମ ରୋମ୍ କେତେ କହିଲେ?
8 GB 128।
828, ପୁରା ଦମଦାର ଅଛି।
କିନ୍ତୁ ପଛ ବ୍ୟାକ୍ ଟିକେ ରାପ୍ ଅଛି, ସେଥିପାଇଁ ତାର ରେଟ୍ ବି କମ୍ ଅଛି। ମେନ୍ ହେଲା ସେକେଣ୍ଡ ହ୍ୟାଣ୍ଡ କଣ୍ଡିସନ ନେଇ ରେଟ୍ ତାର ହୁଏ। ଯେମିତି ସୁପର ଗୁଡ୍, ସୁପର ରେଟ୍। ଯେମିତି ରାପ୍ ତ ରେଟ୍ ବି ସେମିତି କମ୍।
ସୁପର। ହଁ, କମ୍ ଆସିଛି।
ଏଇ ଟାଇପ୍ର ଆଉ।
ତ ଠିକ୍ ଅଛି ଭାଇ, ଆଜି ଯାହା ନୂଆ କଲେକ୍ସନ୍ ଥିଲା ଆମେ ସବୁ ଦେଖିଲେ। ପୁଣି ନୂଆ ଯାହା ଅପଡେଟ୍ ଆସିବ, ଆମେ ଆମର ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା। ଆଚ୍ଛା ବିଜୟ ଭାଇ, ଆଜି ଆପଣ ତ ରାକ୍ଷୀ ସ୍ପେଶାଲ ଉପଲକ୍ଷେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇଲେ ଆଉ ପ୍ରାଇସ୍ ବି ପୁରା ପସନ୍ଦଯୋଗ୍ୟ ଅଛି। ତ ମୁଁ ଚାହୁଁଛି ତ ଯଦି ଆପଣମାନେ ଆପଣମାନଙ୍କର ମାନେ ଭଉଣୀମାନଙ୍କୁ ପ୍ରକୃତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିବ, ତ ଗୋଟେ ଗୋଟେ ମୋବାଇଲ ନେଇକି ଆପଣ ରାକ୍ଷୀରେ ଗିଫ୍ଟ କରନ୍ତୁ ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକିନା ଯେଉଁ ଭାଇମାନଙ୍କ ପାଖକୁ ମାନେ ଖବର ପହଞ୍ଚି ବି ନଥିବ, ଆପଣମାନଙ୍କ ମଧ୍ୟରେ ପହଞ୍ଚିବ ଏବଂ ସେମାନେ ମଧ୍ୟ ସେମାନଙ୍କର ଭାଇ ଭଉଣୀ ସମସ୍ତଙ୍କୁ ଗିଫ୍ଟ ଆକାରରେ ଦେଇପାରିବେ। ତ ଠିକ୍ ଅଛି, thank you so much.
ପୁଣି ନେକ୍ସଟ ନୂଆ କଲେକ୍ସନ ଯାହା ଆସିବ, ସେଇ ଟାଇମରେ ଆମେ ଆପଣଙ୍କୁ ଦେଖେଇବୁ, ଆହୁରି ନୂଆ ବେଷ୍ଟ କଲେକ୍ସନ ଦେଖେଇବା। ଆଉ ଇଆଡ଼େ ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ହେଉଛି ଦେଖନ୍ତୁ, ଇଏ ହେଲା ଆମର ବିଜୟ ସାର୍ଙ୍କ ଲ୍ୟାବ୍ ବି ଅଛି, ଯୋଉଟାକି ଆପଣଙ୍କର ଯେକୌଣସି ମୋବାଇଲର କିଛି ଏନି ହାଉ ପ୍ରୋବ୍ଲେମ୍ ଆପଣ ଅନ୍ the ସ୍ପଟ୍ରେ ରିପେୟାରିଂ କରିପାରିବେ। ଆପଣ ଠିଆ ହେଇଥିବେ, ସେଇ ଟାଇମ୍ରେ କମ୍ପ୍ଲିଟ୍ କାମ କରିକି ଦେବେ। ହୁଏତ ସମୟ ଲାଗିବ, 5-10 ମିନିଟ୍, 15 ମିନିଟ୍, ଘଣ୍ଟେ ଲାଗିପାରେ, କିନ୍ତୁ ଆପଣ ଅନ୍ the ସ୍ପଟ୍ରେ କାମ କରିକି ନେଇଯାଇପାରିବେ। ଆଉ ଏଠି ଲ୍ୟାବ୍ ବି ଅଛି ଆମର, ସେଇଠି ମେକାନିକ୍ ବି ଅଛି, ଇଞ୍ଜିନିୟର ବାବୁ ବି ଅଛନ୍ତି।
ଟେକ୍ନିସିଆନ।
ନା, ଟେକ୍ନିସିଆନ୍, ଓହୋ, ଗୋଟେ ଜାଣି ଟେକ୍ନିସିଆନ୍ କହନ୍ତି। ଓକେ, ତ ଅନ୍ the ସ୍ପଟ୍ରେ କାମ କରିକି ନେଇଯାଇପାରିବେ ଆଉ ବହୁତ ଅଲଗା ଜାଗା ଅପେକ୍ଷା କମ୍ ଦାମରେ ପାଇପାରିବେ। ତ ଠିକ୍ ଅଛି, thank you so much, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।